Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ମାନେ ଦେଖିଥିବେ, ମୁଁ ସବୁବେଳେ ଫେସ୍ ପ୍ୟାକ୍ ପକାଏ, ଫେସ୍କୁ କେମିତି କ୍ଲିନ୍ କରିବେ, ସଫା କରିବେ, ଗ୍ଲୋଇଂ ରଖିବେ, କ୍ଲିନ୍ ରଖିବେ, ଗୋରା ବନେଇବେ, ତାପରେ ଭିଡ଼ିଓ ଦେଇଥାଏ। କିମ୍ବା ବହୁତ ସାରା ପ୍ରଡ଼କ୍ଟ ମୁଁ ଏମିତି ରିଭ୍ୟୁ ନେଇକି ଆସିଥାଏ, ଯେଉଁଟାକି ଫେସ୍ ପାଇଁ ହେଇଥାଏ। କିନ୍ତୁ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ, ଯେଉଁମାନଙ୍କର ଦେଖିଥିବେ ନେକ୍ ବହୁତ କଳା ପଡ଼େ ଆଉ ସେମାନଙ୍କର କହୁଣୀ ବହୁତ କଳା ପଡ଼େ, ଯେଉଁଟାକି ମୋର ପଡ଼ିନି। କାହିଁକି ପଡ଼ିନି, ମୁଁ ଆପଣଙ୍କୁ ଆଗକୁ କହିବି। ତ କହୁଣୀ ବହୁତ କଳା ପଡ଼େ, ଆଣ୍ଠୁ ବହୁତ କଳା ପଡ଼େ, ଆଉ ଦେଖିଥିବେ ଗୋଇଠି ଏଇ ଯେଉଁ ଆମର ଥାଏ, ସେଇଟା ବି ବହୁତ କଳା ପଡ଼ିଯାଇଥାଏ। ତାର ବିଭିନ୍ନ ପ୍ରକାର କାରଣ ଅଛି କାହିଁକି କଳା ପଡ଼େ, ମୁଁ ତାର ରିଜନ୍ ସବୁ କହିବି। ତ ପ୍ରଥମ ହେଉଛି, ଆମର ବଡ଼ିରେ ଯଦି କୋଲେଷ୍ଟ୍ରଲ୍ ଅଧିକ ହେଇଯାଏ, ତାହେଲେ ଆମର ଏଇସବୁ ପାର୍ଟ କଳା ପଡ଼ିବାକୁ ଲାଗେ। ସେକେଣ୍ଡରେ ହେଉଛି ହାଇପର ଥାଇରଏଡ଼ ଯାହାର ରହୁଛି, ସେମାନଙ୍କର ବି ବହୁତ ମାନେ ଏଇସବୁ ଜିନିଷ କଳା ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ଥାଏ ପୋଷ୍ଟ ପ୍ରେଗନେନ୍ସି କିମ୍ବା ପ୍ରେଗନେନ୍ସି ସମୟରେ ଏଇସବୁ ଜିନିଷ ହୁଏ, ଯେଉଁଟାକି ମୋର ବି ହେଇଥିଲା। ପ୍ରେଗନେନ୍ସି ଟାଇମ୍ରେ ମୋ ପୁଅ ଯେତେବେଳେ ମୋ ପେଟରେ ଥିଲା, ମୋର ନେକ୍ ବହୁତ କଳା ପଡ଼ିଥିଲା। ତ ପ୍ରେଗନେନ୍ସି ସମୟରେ ବି ଏଇଟା ହେଇଥାଏ, ମାନେ ହରମୋନ୍ ଇନବାଲାନ୍ସ ଯୋଗୁଁ ଆମର ଏଇ ଜିନିଷଟା କଳା ପଡ଼ିଥାଏ। କିନ୍ତୁ ପ୍ରେଗନେନ୍ସି ପରେ ମୋର ସେଇଟା ରିଡ୍ୟୁସ୍ ହେଇଗଲା, କିନ୍ତୁ ଜଣ ଜଣଙ୍କର ରହିଯାଏ ପୁରା ସେମିତି। ଆଉ କାରଣ ପ୍ରେଗନେନ୍ସି ପରେ ଆମର ଯେଉଁ ୱେଟ୍ଟା ବଢ଼ିଥାଏ, ଜଣେ ଜଣେ ରିଡ୍ୟୁସ୍ କରିପାରନ୍ତିନି। ଯେମିତିକି ମୁଁ ବି ମୋର ପୁରା ୱେଟ୍ଟା ରିଡ୍ୟୁସ୍ ହେଇନି ଏପର୍ଯ୍ୟନ୍ତ, କିଛି ୱେଟ୍ ରହିଯାଇଛି ମୋର। ତଥାପି ମୁଁ ସ୍କିନ୍ କେୟାର ଭଲସେ କରେ, ସେଥିପାଇଁ ମୋର ଏଇସବୁ କଳା ଦାଗର ସମସ୍ୟା ଏତେ ନାହିଁ। ତ ହରମୋନ୍ ଇନବାଲାନ୍ସ ଯୋଗୁଁ ହେଇଥାଏ। ଆଉ ଗୋଟେ ବଡ଼ କାରଣ ହେଉଛି ମୋଟାପା, ମାନେ ସେ ଯେଉଁ ପ୍ରେଗନେନ୍ସି ପରେ ଯେଉଁ ମୋଟାପାଟା ହେଇଯାଏ, ସେଥିପାଇଁ ବି ବହୁତ ସାରା କଳା ଦାଗର ସମସ୍ୟା ହେଇଯାଇଥାଏ ଏଇସବୁ ଜାଗାମାନଙ୍କରେ। ଆଉ ଖାଲିରେ ବି ଯଦି ଆପଣ ମୋଟା ହେଉଛନ୍ତି, ତାହେଲେ ବି ହେଇଯାଇଥାଏ। ଆଉ ବେଳେବେଳେ ଦେଖିଥିବେ ପିଲାମାନେ କହୁଣୀକୁ ଏମିତି ଦାବିକି ପାଠ ପଢ଼ନ୍ତି ଟେବୁଲ ଉପରେ, ତ ସେଥିପାଇଁ କହୁଣୀଟା ବି କଳା ପଡ଼ିଯାଏ। ଆଉ ଆମେ ଯେତେବେଳେ ଚକା ମାଡ଼ିକି ବସୁ, ଛୁଆବେଳେ ପାଠ ପଢ଼ିଥାଉ, ତଳେ ବସିକି ପାଠ ପଢ଼ିଥାଉ କିମ୍ବା ବହୁତ ସମୟ ତଳେ କୌଣସି କାରଣ ଯୋଗୁଁ ବସିଥାଉ, ସେଇ ସମୟରେ ବି ଆମର କଳା ଦାଗର ସମସ୍ୟା ହେଇଥାଏ। ଆଉ ଗୋଟେ ହେଲା, ଯଦି ଯେଉଁମାନଙ୍କର ଧର ଛୋଟବେଳେ ପଡ଼ିଯାଇଛନ୍ତି କି କୌଣସି କାରଣରୁ ଆପଣ ପଡ଼ିଯାଇଛନ୍ତି, ଆପଣ କହୁଣୀ ଆଣ୍ଠୁ ମାନେ ଦାଗ ହେଇଯାଇଛି, ବହୁତ ଦିନର ଘା ରହିଯାଇଛି, ସେଟାରେ ବି ମଧ୍ୟ ଆମର କଳା ପଡ଼ିବାର ଚାନ୍ସ ଥାଏ। ସେକେଣ୍ଡ, ଡେଡ୍ ସ୍କିନ୍ ବେଳେବେଳେ ଆମେ ସଫା କରିନଥାଉ, ମାନେ ସଫାସୁତୁରା ହେଇକି ଯେତେବେଳେ ନ ଗାଧାଉ, ଡେଡ୍ ସ୍କିନ୍ ଜମି ଜମି ସେ ଜାଗା ମଧ୍ୟ କଳା ହେଇଯାଇଥାଏ। ଆଉ ଗୋଟେ ଲାଷ୍ଟରେ କହିବି, ବାର୍ଥ କଣ୍ଟ୍ରୋଲ ପିଲ୍। ଯେଉଁମାନେ ବାର୍ଥ କଣ୍ଟ୍ରୋଲ ପିଲ୍ ନିଅନ୍ତି, ମାନେ ଲେଡ଼ିଜ୍ମାନଙ୍କ କଥା ଖାସ କରିକି ମୁଁ କହୁଛି, ତ ସେମାନଙ୍କର ବି ମାନେ ଏଇସବୁ ଜାଗା, ମାନେ ଖାସ କରି ବେକ, କହୁଣୀ, ଆଣ୍ଠୁ, ଏସବୁ ଜିନିଷ କଳା ପଡ଼ିବାର ଚାନ୍ସେସଟା ବହୁତ ଥାଏ। ତ ଆଜି ମୁଁ ଆପଣଙ୍କୁ ଘରୋଇ ଉପାୟ ବତେଇବି। ଆପଣ ପାର୍ଲରରେ ଯାଇକି ବି ଟ୍ରିଟମେଣ୍ଟ କରିପାରିବେ, ବହୁତ ସାରା ପଇସା ଖର୍ଚ୍ଚ ହୁଏ। ଆଉ ଆପଣ ଡକ୍ଟରଙ୍କ ପାଖକୁ ମଧ୍ୟ ଯାଇପାରିବେ, କିନ୍ତୁ ତାକୁ ବହୁତ ଟାଇମ୍ ନିଅନ୍ତି ସେମାନେ, ବହୁତ ସାରା ଷ୍ଟେପ୍ ଥାଏ ସେମାନଙ୍କର। ଆଉ ଏଲୋପାଥିକ୍ ତ ମୁଁ ବିଲକୁଲ ମନା କରିବି, ଯଦି ଆପଣ ଯିବେ ହୋମିଓପାଥିକରେ ଯାଇପାରିବେ। କିନ୍ତୁ ଆଜି ମୁଁ ଘରୋଇ ଉପାୟ ବତେଇବି, ଆପଣ ମାସେ 2 ମାସ କରିକି ଦେଖନ୍ତୁ, ଧୀରେ ଧୀରେ ଏଇଟା ମାନେ କ୍ୟୁର୍ ହେଇଥାଏ ଆଉ ବହୁତ ବଢ଼ିଆ ଏହାର ରେଜଲ୍ଟ ଆସିଥାଏ। ଆପଣ କରିକି ଦେଖିଲେ ହିଁ ଜାଣିପାରିବେ। ତ ଦୁଇଟି ଷ୍ଟେପ୍ ଆମେ ଏଠି ମୁଁ ଆପଣଙ୍କୁ ତିଆରି କରି ଦେଖିବି ହୋମମେଡ଼୍ ଜିନିଷରେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେବ। ତାହେଲେ ଚାଲନ୍ତୁ ଆଗେ ବନେଇ ନେବା, ତାପରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ତ ଆମେ ଦୁଇଟି ଷ୍ଟେପ୍ କରିବା। ଦୁଇଟି ଷ୍ଟେପ୍ରେ ପ୍ରଥମେ ଆମେ କରିବା କ୍ଲିନଜିଂ, ଆଉ କ୍ଲିନଜିଂ ପରେ ଗୋଟେ ପ୍ୟାକ୍ ଲଗେଇବା। ଯେହେତୁ ଆମେ ମାନେ ବେକ, କହୁଣୀ ଆଉ ଆଣ୍ଠୁ, ମାନେ ସେଇ ଜାଗା ସଫା କରିବା, ଆମର ସ୍କିନ୍ଟା ବହୁତ ହାର୍ଡ଼ ହେଇଥାଏ ସେ ଜାଗାର। ତେଣୁକରି ଆମେ ଏମିତି ଜିନିଷ ବ୍ୟବହାର କରିବା ଯେମିତିକି ସବୁ ଜିନିଷ ବହୁତ ବଢ଼ିଆ ଭାବରେ ଆମର ସଫା ହେବ ଆଉ ଡେଡ଼୍ ସ୍କିନ୍ ପୁରା ବାହାରିଯିବ। ତ ପ୍ରଥମରେ ଆମେ କ୍ଲିନଜିଂ ପାଇଁ ଟିକେ ନାକୁ ବେସନ ମୁଁ ଏଠି ନେଉଛି। ଆଉ ଏଠି ଆପଣ କଞ୍ଚା କ୍ଷୀର ଦେଇପାରିବେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି। ଯେହେତୁ ମୋର ନର୍ମାଲ୍ ସ୍କିନ୍, କମ୍ବିନେସନ୍ ସ୍କିନ୍, ତେଣୁକରି ମୁଁ ଏଠି ରୋଜ୍ ୱାଟର୍ ନେଉଛି। ଆଉ ରୋଜ୍ ୱାଟର୍ ହିଁ ଖାଲି ଦେଇକି ମୁଁ ଏଠି ବନେଇବି। ଆଉ କଞ୍ଚା କ୍ଷୀରଟା କିନ୍ତୁ ବହୁତ ବଢ଼ିଆ କାମ ଦେଇଥାଏ। ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଏଠି ରୋଜ୍ ୱାଟର୍ ୟୁଜ୍ କରୁଛି। ଏଥିରେ ଆମେ କରିବା ସଫା। ଆଉ ଆପଣ ଭାବୁଥିବେ ମୁଁ କାହିଁକି ଫେସ୍ ୱାଶ୍ ନେଲିନି କିମ୍ବା ଅନ୍ୟ କୌଣସି ଜିନିଷ କ'ଣ ପାଇଁ ନେଲିନି। ଆମର ଏଇଥିରେ ଯେମିତି ସଫା ହେବ, କୌଣସି ଫେସ୍ ୱାଶ୍ରେ ମଧ୍ୟ ସେଇ ଜିନିଷ ସଫା ହେବ ନାହିଁ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ରେଜଲ୍ଟ କେତେ ବଢ଼ିଆ ମିଳିଥାଏ। ତ ପ୍ରଥମ ଷ୍ଟେପ୍ରେ ଆମେ ଏଇ କ୍ଲିନଜିଂ ତିଆରି କରିବା, ଆଉ ସେକେଣ୍ଡ ଷ୍ଟେପ୍ରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ୟାକ୍ ତିଆରି କରିକି ଦେଖେଇବି। ଆଉ ସେଥିପାଇଁ ଆମକୁ ଦରକାର ଓଟ୍ସର ପାଉଡ଼ର ଆମକୁ ଦରକାର। ଆଉ ଏଠି ଆପଣ ଅନ୍ୟ କୌଣସି ଜିନିଷ ନେବେ ନାହିଁ, ଓଟ୍ସ ହିଁ ଏଥିରେ ବହୁତ ଭଲ କାମ ଦେଇଥାଏ। ତ ଏଠି ମୁଁ ଗୋଟେ ସ୍ପୁନ୍ ଓଟ୍ସ ପାଉଡ଼ର ଦେଇଛି। ତାପରେ ଆମକୁ ଦରକାର ଲେମନ୍ ପିଲ୍ ପାଉଡ଼ର। ଆଉ ଲେମନ୍ ପିଲ୍ ପାଉଡ଼ର ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଏଠି ଲେମ୍ବୁର ରସ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଅଛି, ମୁଁ ଏଠି ହାଫ୍ ସ୍ପୁନ୍ ନେବି। ଆଉ ଆପଣ କେବଳ ଲେମନ୍ ପିଲ୍ ପାଉଡ଼ର ୟୁଜ୍ କରିପାରିବେ, ନହେଲେ ଅରେଞ୍ଜ ପିଲ୍ ପାଉଡ଼ର ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଦୁଇଟା ଯାକ ଆଭେଲେବୁଲ୍ ଅଛି, ତେଣୁକରି ଏଠି ମୁଁ ଅଧା ଅଧା ନେଉଛି, ମାନେ ଲେମନ୍ ପିଲ୍ରୁ ଅଧା ନେଉଛି ଆଉ ଅରେଞ୍ଜ ପିଲ୍ରୁ ଅଧା ନେଉଛି। ଆମର ଲେମନ୍ ପିଲ୍ ହେଲା, ଅରେଞ୍ଜ ପିଲ୍ ହେଲା, ଏଥିରେ ଭିଟାମିନ୍ ସି ବହୁତ ରହିଥାଏ, ଆଉ ଯେଉଁଟାକି ଆମର ସ୍କିନ୍କୁ ଲାଇଟର୍ ଆଉ ବ୍ରାଇଟର୍ ଦେଖେଇବାରେ ସାହାଯ୍ୟ କରିଥାଏ, ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ ଭଲସେ। ତ ତାପରେ ଆମେ ୟୁଜ୍ କରିବା ଦହି।
ଆଉ ଏଠି ମୁଁ ହୋମମେଡ଼୍ ଦହି ୟୁଜ୍ କରୁଛି, ଯେଉଁଟାକି ମୁଁ ଘରେ ତିଆରି କରେ। ଆଉ ହୋମମେଡ଼୍ ଦହି ନେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ଦହିରେ ହିଁ ବନାନ୍ତୁ। ଆଉ ଯଦି ଆପଣଙ୍କର ମାନେ ଦହି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏଠି କ୍ଷୀରର ମଧ୍ୟ ୟୁଜ୍ କରିପାରିବେ ଆଉ ରୋଜ୍ ୱାଟର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦହିରେ ହିଁ ସବୁଠୁ ଭଲ ରେଜଲ୍ଟ ଆସିଥାଏ। ତେଣୁକରି ମୁଁ ଏଠି କହୁଛି ଦହି ନେବା ପାଇଁ। ତ ଆକୁ ଆମେ ଏବେ ଭଲସେ ମିଶାଇଦେବା। ଆଉ ଗୋଟେ ଜିନିଷ ଆପଣ ଏଠି ପକାଇ ପାରିବେ, ଯେଉଁଟାକି ବହୁତ ବଢ଼ିଆ କାମ ଦେଇଥାଏ। ଆଉ କିଛି ଲୋକ ପକାଇବେ କି ନ ପକାଇବେ, ସେଥିପାଇଁ ମୁଁ ଏଠି ଆଡ଼୍ କରିକି ସେଇଟା ଦେଖେଇଲିନି, ଯେଉଁଟାକି ହେଉଛି ସୋୟା ସସ୍। ଆଉ ଭାବୁଥିବେ, ହଁ, ସୋୟା ସସ୍ ତ ଚାଉମିନରେ ପଡ଼େ କିମ୍ବା ଚାଇନିଜ୍ ଆଇଟମ୍ରେ ପଡ଼େ, ତ ଏଠି ମାନେ ସ୍କିନ୍ରେ ଲଗେଇଲେ କ'ଣ ହେବ? ତ ଆମର ସୋୟା ସସ୍ରେ ଥାଏ କୋଜିକ୍ ଏସିଡ଼୍। ଭରପୁର ପରିମାଣରେ ଆମର କୋଜିକ୍ ଏସିଡ଼୍ ଥାଏ ସୋୟା ସସ୍ରେ, ଯେଉଁଟାକି ଆମର ବହୁତ ବଢ଼ିଆ ଭାବରେ କାମ କରିଥାଏ। ଯେଉଁଠି ଆମର ମୋଟା ସ୍କିନ୍ ଥାଏ, ତାକୁ ଲାଇଟର୍ ଆଉ ବ୍ରାଇଟର୍ ଦେଖେଇବାରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ, ଡେଡ୍ ସ୍କିନ୍ ବାହାର କରିବାରେ ସାହାଯ୍ୟ କରିଥାଏ। ଆଉ ଓଟ୍ସରେ ବହୁତ ପରିମାଣର ଥାଏ ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍କୁ ୟୁଥଫୁଲ୍ ଦେଖେଇବାରେ ଆଉ କ୍ଲିନ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ଆଉ orange peel powder, lemon peel powder ବିଷୟରେ ତ ମୁଁ ଆପଣଙ୍କୁ କହିଲି। ସେଥିରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋଇଂ ଦେଖେଇବାରେ ସାହାଯ୍ୟ କରିଥାଏ, ଡେଡ୍ ସ୍କିନ୍ ବାହାର କରିବାରେ ସାହାଯ୍ୟ କରିଥାଏ। ତ ଆମକୁ ଏଇ ଦୁଇଟି ଷ୍ଟେପ୍ ବନେଇବାକୁ ପଡ଼ିବ। ଆଉ ଏଇ ଦୁଇଟି ଷ୍ଟେପ୍ ଦ୍ୱାରା ଆମର ବହୁତ ହି ବଢ଼ିଆ ଭାବରେ ଦେଖିବେ, ଧୀରେ ଧୀରେ ଆପଣ ଏଇଟା ୟୁଜ୍ କରିକି ଦେଖନ୍ତୁ, ମାସେ 2 ମାସ କରନ୍ତୁ, ଦେଖିବେ ଆପଣଙ୍କର ନିହାତି ଭାବେ ବହୁତ ଫରକ ଆପଣ ଜାଣିପାରିବେ। ଯଦି ଆପଣଙ୍କର ବହୁତ ଦିନ ହେଲାଣି କଳା ଦାଗର ସମସ୍ୟା ହେଇଛି, ବେକ, ଆଣ୍ଠୁ କିମ୍ବା ଆପଣଙ୍କର କହୁଣୀ, ତାହେଲେ ଦେଖିବେ ବହୁତ ଜଲ୍ଦି ରିଡ୍ୟୁସ୍ ହେଇଯିବ। ତାହେଲେ ଚାଲନ୍ତୁ, ଆକୁ କେମିତି ଆପ୍ଲାଏ କରିବେ ମୁଁ ଦେଖେଇ ଦେଉଛି। ତ ଦେଖିଲେ, ଘରୋଇ ଜିନିଷରେ ବନେଇବା ବହୁତ ସହଜ। ଛୋଟ ଛୋଟ ଜିନିଷ ହେଇଥାଏ, କିନ୍ତୁ ତାର ପ୍ରକୃତରେ ତାର ଗୁଣ କ'ଣ ସମସ୍ତେ ଜାଣିନଥାନ୍ତି। ତ ମୁଁ ମୋ ନେକ୍ଟା ତ ଏବେ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଆପଣ ବି ଦେଖିପାରିବେ। ମୋ ନେକ୍ ଦେଖନ୍ତୁ, ମୋ ନେକ୍ ଜମା ବି କଳା ନାହିଁ ଆଉ ଆଣ୍ଠୁ ବି କଳା ନାହିଁ। ମୋର ଗୋଇଠି ମାନେ କହୁଣୀ କେଉଁ ଜିନିଷ ବି ମୋର ଏତେ କଳା ନାହିଁ। କିନ୍ତୁ ଯେହେତୁ ଆପଣଙ୍କୁ କରିକି ଦେଖେଇବାର ଅଛି, ତ ମୁଁ ହାତରେ କରିକି ଦେଖେଇବି ବୋଲି ଭାବୁଛି ଆପଣଙ୍କୁ। ତ ଆପଣ କେମିତି କରିବେ? ଆପଣଙ୍କର ଯେଉଁ ଯେଉଁ ଜାଗା ବହୁତ କଳା ପଡ଼ିଥିବ, ତ ଆପଣ ଏଇଭଳି ଷ୍ଟେପ୍ରେ କରିପାରିବେ। ତ ପ୍ରଥମରେ ଆପଣ ଗୋଟେ କାମ କରିବେ। ଏଠି ମୁଁ ରଖିଥିଲି ମାନେ ହଟ୍ ୱାଟର୍ ରଖିଛି ଆଉ ଟିକେ ଓଦା କରିଛି ଗୋଟେ କପଡ଼ା। ତ ପ୍ରଥମେ ଆପଣ ଏଇଟାକୁ ଟିକେ ଷ୍ଟିମ୍ ଦେଇଦେବେ। ଏମିତି ଷ୍ଟିମ୍ ଦେଇଦିଅନ୍ତୁ ପ୍ରଥମେ 1ରୁ 2 ମିନିଟ୍। ଷ୍ଟିମ୍ ଦେଇସାରିଲା ପରେ ଆମେ ଯେଉଁ ବନେଇଥିଲେ କ୍ଲିନଜିଂ ପାଇଁ ବେସନ ଆଉ ରୋଜ୍ ୱାଟର୍, ଆପଣ ମୁଁ କହିବି ଏଠି ରୋଜ୍ ୱାଟର୍ ନ ନେଇକି କ୍ଷୀରଟା ନିଅନ୍ତୁ, ବହୁତ ବଢ଼ିଆ କାମ ଦେଇଥାଏ କ୍ଷୀରଟା। ତ ପ୍ରଥମେ ଆପଣ ଆଣ୍ଠୁ ହଉ, ଗଣ୍ଠି ହଉ କିମ୍ବା ବେକ ହଉ, ଆପଣ ବେସନରେ 2ରୁ 5 ମିନିଟ୍ ଭଲ ଭାବରେ ୟାକୁ ଘଷି ନିଅନ୍ତୁ ଏମିତି। ତ ଦେଖନ୍ତୁ, ଏଠି 2ରୁ 5 ମିନିଟ୍ ମୁଁ ଘଷି ନେଇଛି ଭଲ ଭାବରେ। ତ 2ରୁ 5 ମିନିଟ୍ ଘଷି ସାରିଲା ପରେ ଆପଣ ସେଇ ଯେଉଁ ଗରମ ପାଣିରେ ହିଁ ଆପଣ ବୁଡ଼େଇକି ଧୋଇପାରିବେ, ନହେଲେ ମୁଁ ଏଠି ନର୍ମାଲ୍ ଟ୍ୟାପ୍ ୱାଟର୍ ୟୁଜ୍ କରୁଛି, ଯେମିତିକି ମୋତେ ଇଜି ରହିବ ଆପଣଙ୍କୁ ଦେଖିବା ପାଇଁ। ତ ଆପଣ ଏ ଜିନିଷକୁ ଏମିତି ପୋଛି ନିଅନ୍ତୁ। ଆଉ ଆପଣ ଯେତେବେଳେ ଗାଧଉଛନ୍ତି, ଟ୍ରାଏ କରିବେ ଯେ ଆପଣଙ୍କର କହୁଣୀ ହଉ, ଆଣ୍ଠୁ ହଉ, ଆମର ଯେଉଁ ସ୍କ୍ରବ୍ ଆସେ କିମ୍ବା ଲୋଫା ଆସେ, ସେଇଥିରେ ଭଲ ଭାବରେ ଟିକେ ଆପଣ ରଗଡ଼ିକି ସଫା କରିବା ପାଇଁ। ତା ଦ୍ୱାରା ଆମର ଡେଡ୍ ସ୍କିନ୍ଟା ଜମି ନଥାଏ, ଆମର କହୁଣୀ ହେଲା, ଆଣ୍ଠୁ ହେଲା। ତ ଏଠି ଦେଖନ୍ତୁ କେତେ କ୍ଲିନ୍ ଲାଗିଲା ଗୋଟେ ଷ୍ଟେପ୍ରେ ହିଁ। ତାପରେ ଆମେ ଯେଉଁ ପ୍ୟାକ୍ ବନେଇଥିଲେ, ତାକୁ ଆମେ ଲଗେଇବା। ଆଉ ପ୍ୟାକ୍କୁ ଆମେ ଲଗେଇକି ପୁରା 15ରୁ 20 ମିନିଟ୍ ଆପଣ ଛାଡ଼ିଦେବେ। 20 ମିନିଟ୍ ରଖନ୍ତୁ, ତାର ଭଲ ରେଜଲ୍ଟ ଆସିଥାଏ। ତ ଆପଣ ଏକାବେଳେ ବି ଏ ପ୍ୟାକ୍ ବନେଇକି 2ରୁ 3 ଦିନ ୟୁଜ୍ କରିପାରିବେ ଫ୍ରିଜ୍ରେ ରଖିକି। ଯେହେତୁ ଆମେ ଏଇଟା ଫେସ୍ରେ ୟୁଜ୍ କରୁନେ, ତ କିଛି ଏତେ ଫରକ ପଡ଼ିନଥାଏ। ତ ଆପଣ ବେକ, ଆଣ୍ଠୁ ପାଇଁ ଏକାବେଳେ ବନେଇକି ରଖିଦିଅନ୍ତୁ ଫ୍ରିଜ୍ରେ। ତାପରେ ଆପଣ ଏଇ ପ୍ୟାକ୍କୁ 15ରୁ 20 ମିନିଟ୍ ଛାଡ଼ନ୍ତୁ। ତ ଏବେ ମୁଁ 15ରୁ 20 ମିନିଟ୍ ଆକୁ ରଖିବି। ରଖିସାରିଲା ପରେ ମୁଁ ଆପଣଙ୍କୁ ଧୋଇକି ଆର ରେଜଲ୍ଟଟା ଦେଖେଇବି। ତ ଏଇଠି 15ରୁ 20 ମିନିଟ୍ ହେଇଯାଇଛି ଆଉ ପ୍ୟାକ୍ଟା ଦେଖନ୍ତୁ ମୋର ପୁରାପୁରି ଶୁଖିଯାଇଛି। ତ ଏବେ ଆମେ ଆକୁ ରିମୁଭ୍ କରିଦେବା। ଆପଣ ଯେତେବେଳେ ରିମୁଭ୍ କରିବେ, ଟିକେ ଏମିତି ସ୍କ୍ରବ୍ କରିନେବେ ଓଦା ହାତ ହେଇକି, ତାଦ୍ୱାରା ଆମର ଯାହା ବି ଡେଡ୍ ସ୍କିନ୍ ଥିବ ସବୁ ବାହାରିଯିବ। ତ ମୁଁ ଏବେ ଆକୁ ସଫା କରିନେଉଛି, ତାପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ତ ଏଇଠି ଦେଖନ୍ତୁ, ସ୍କିନ୍ କେତେ କ୍ଲିଅର୍ ଲାଗୁଛି ଆଉ କେତେ ସଫା ହେଇଛି। ଆପଣ ଯେତେବେଳେ ଆକୁ ୟୁଜ୍ କରୁଛନ୍ତି, ଆପଣ ହାତର ଚାରି ପାଖରେ ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ହାତର ଚାରି ପାଖ ବି ମଧ୍ୟ ବହୁତ ବଢ଼ିଆ ସେ ସଫା ହେଇଯାଇଥାଏ। ଆଉ ଡେଡ୍ ସ୍କିନ୍ ଜମା ଜମିକି ଆପଣଙ୍କର କହୁଣୀ ହଉ, ଆଣ୍ଠୁ ହଉ ଆଉ ବେକ ହଉ, ଜମା ବି ରହିନଥାଏ। ଯେହେତୁ ଏଇ ଜାଗାର ସ୍କିନ୍ ଗୁଡ଼ା ବହୁତ ହାର୍ଡ଼ ହେଇଥାଏ ଆଉ ଡେଡ୍ ସ୍କିନ୍ ଜମିଗଲେ ତାକୁ ବାହାର କରିବା ବହୁତ ଇଜି ହେଇନଥାଏ, ତେଣୁକରି ଏହାର ପ୍ରପର୍ କେୟାର ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଆପଣ ଗୋଟେ କାମ କରନ୍ତୁ, ଯେହେତୁ ଆମେ ଦୁଇଟି ଷ୍ଟେପ୍ କଲେ ତ ଆମର ପୋର୍ସ ଗୁଡ଼ିକ ବହୁତ ଓପନ୍ ହେଇଯାଇଥାଏ, ତେଣୁକରି ଆପଣ ଯେକୌଣସି ଟୋନର୍ ଲଗେଇ ପାରିବେ। ତ ମୁଁ ଏଠି ରୋଜ୍ ୱାଟର୍ ୟୁଜ୍ କରୁଛି, ନର୍ମାଲ୍ ରୋଜ୍ ୱାଟର୍। ଆଉ ରୋଜ୍ ୱାଟର୍କୁ ଭଲସେ ଏଠି ମସାଜ ଦେଇ ଦିଅନ୍ତୁ, ଯାହାଦ୍ୱାରା କି ଜଲ୍ଦି ଅବଜର୍ଭ ହେଇଯିବ। ଆଉ ତାପରେ ଆପଣ ୟୁଜ୍ କରିପାରିବେ ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ବି ୟୁଜ୍ କରିପାରିବେ। ଆଉ ସନସ୍କ୍ରିନ୍ ତ ଏଇଟା ଗୋଟେ ମୁଖ୍ୟ କାରଣ। ଆମେ ଯେତେବେଳେ ପ୍ରପର୍ ଭାବେ ଏଇସବୁ ଜାଗାରେ ସନସ୍କ୍ରିନ୍ ନ ଲଗାଉ, ଏସବୁ ଜାଗା କଳା ପଡ଼ିବାରେ ଚାନ୍ସ ବହୁତ ଥାଏ। ତ ଏଠି ମୁଁ ମଶ୍ଚରାଇଜର୍ ୟୁଜ୍ କରୁଛି ଆଉ ଏଠି ମୁଁ ନିଭିଆର ମଶ୍ଚରାଇଜର୍ ୟୁଜ୍ କରୁଛି। ଆଉ ଯେତେବେଳେ ଆମେ ଆର ପ୍ରପର୍ କେୟାର କରୁ ଆଉ ଯେତେବେଳେ ଆମେ ୟାକୁ ନରିଶମେଣ୍ଟ ପ୍ରୋଭାଇଡ଼ କରୁ, ଏଇସବୁ ଜାଗାକୁ ମଇଶ୍ଚରାଇଜିଂ କରୁ, ତ ସ୍କିନ୍ ବହୁତ ଢିଲା ରହେ, ମାନେ ନରମ ରହେ, ସଫ୍ଟ ରହେ, ତ ଆମର କଳା ପଡ଼ିବାର ଚାନ୍ସ ବେଶୀ ରହେନି। ତ ଏଇଠି ମଇଶ୍ଚରାଇଜର୍ ବି ମୁଁ ୟୁଜ୍ କରିଦେଇଛି। ଆଉ ଏଠି ତାପରେ ମୁଁ ୟୁଜ୍ କରିବି ସନସ୍କ୍ରିନ୍। ଆଉ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ବଡ଼ିର ସବୁ ପାର୍ଟରେ, ମାନେ ଯେତକ ପାର୍ଟ ଆପଣଙ୍କର ଏକ୍ସପୋଜ୍ ହେଉଛି, ସେ ପାର୍ଟକୁ ଆପଣ ସନସ୍କ୍ରିନ୍ ଲଗେଇବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସନସ୍କ୍ରିନ୍ ହିଁ ଲଗେଇଲେ ଆପଣଙ୍କର ଅଧା ଜିନିଷ ହିଁ ଠିକ୍ ହେଇଯାଇଥାଏ, ଫେସ୍ ହଉ, ଆପଣଙ୍କର ବଡ଼ି ହଉ, ଯାହା ବି ହଉ। ତ ଏଇଠି ମୁଁ ଦେଖନ୍ତୁ ଭଲସେ ମସାଜ କରିନେଇଛି ଆଉ ସ୍କିନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆପଣ ବି ଦେଖିକି ଜାଣିପାରୁଥିବେ। ତାହେଲେ ଯଦି ଯେଉଁମାନଙ୍କର କହିବି ଏଇସବୁ ଜିନିଷ ପ୍ରୋବ୍ଲେମ୍ ଅଛି, ମାନେ କଳା ପଡ଼ିକି ଅଛି ସ୍କିନ୍ ପୁରା, ବେକ ହେଲା, ଆଣ୍ଠୁ ଗଣ୍ଠି ହେଲା, ତ ଆଉ କହୁଣୀ ହେଲା, ତ ସେମାନେ ଏଇ ଷ୍ଟେପ୍କୁ କରନ୍ତୁ, ଲଗାତାର କରନ୍ତୁ। ଆପଣ ଏଇଟା ସବୁବେଳେ କରିପାରିବେ, ଦିନେ ଛଡ଼ା ଦିନେ କରିପାରିବେ। ୱିକଲି ତିନିଥର କରିକି ଦେଖନ୍ତୁ। 2 ମାସ 2.5 ମାସ ବେଳକୁ ଆପଣଙ୍କର ଯେତେ ବି କଳା ଦାଗ ହେଇଥାଉ, ଦେଖିବେ ରିମୁଭ୍ ହେବାକୁ ଲାଗିବ। ଥରେ ଟ୍ରାଏ କରନ୍ତୁ, ତାପରେ ଆସିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ପାଇଁ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସେଠି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସେ। ଆମର ମିନି ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ସେଠି ମୁଁ ଦିନକୁ ଗୋଟେ ମିନି ବ୍ଲଗ୍ ସିଓର ପୋଷ୍ଟ କରିଥାଏ ସର୍ଟ ଭିଡ଼ିଓରେ, ତ ନିହାତି ଭାବେ ଚେକ୍ କରିବେ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।